କିଛି ଲୋକ ହାତ ଗୋଡ଼ ବାନ୍ଧି ଦେଉଛନ୍ତି। ଅନ୍ୟପଟେ ସୌମ୍ୟଙ୍କର ସାଙ୍ଗ ଓମ୍କୁ କିଛି ଲୋକ ଘେରି ଗାଳିଗୁଲଜ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ଲୋକ ହାତରେ ଠେଙ୍ଗା ଧରି ଓମ୍କୁ ବାଡ଼େଇବାକୁ କହୁଥିବା ବେଳେ କିଛି ଲୋକ ଅଟକାଉଛନ୍ତି। ସୌମ୍ୟଙ୍କର ସାଙ୍ଗ ଓମ୍ ହାତ ଯୋଡ଼ି ଲୋକମାନଙ୍କୁ ନେହୁରା ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଠେଙ୍ଗା ଧରି ମାଡ଼ ମାରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି କି ନାହିଁ? ଯେଉଁ 11 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ କିଏ? ସେମାନଙ୍କ ପରିଚୟ କ'ଣ? କାହିଁକି ପୋଲିସ ସେମାନଙ୍କର ପରିଚୟ ଗୋପନ ରଖିଛି? ଯାହା ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ବିଷୟ ଦେବା ପାଇଁ। ଦୀପକ, ଇଏ ଗୋଟିଏ ପରେ ଗୋଟିଏ ଭିଡିଓ ଯାହା ବାଲିଅନ୍ତାର ସେଦିନ ଘଟଣାକୁ ପୁଣି ଥରେ ତାଜା କରୁଛି, କିନ୍ତୁ ଘଟଣା କିଭଳି ଭାବରେ ଘଟିଥିଲା ସେ ଜିନିଷ ଗୁଡ଼ିକ ଏବେ ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଯେଉଁ 11 ଜଣଙ୍କର ଗିରଫଦାରୀ ହେଇଛି ସେମାନଙ୍କର ପରିଚୟକୁ ନେଇକି କାହିଁକି ପ୍ରଶ୍ନ ଉଠୁଛି? କାରଣ 11 ଜଣ ତ ନୁହନ୍ତି ଯେଉଁ ଯେତେବେଳେ ଘଟଣା ଘଟୁଥିଲା, ଯେତେବେଳେ ମାଡ଼ ହେଉଥିଲା, ଅନ୍ୟମାନେ ଗଲେ କୁଆଡ଼େ? ଏବଂ ଗିରଫ ଯେଉଁମାନେ ହେଇଛନ୍ତି ସେମାନଙ୍କ ଭିତରେ ଏଇମାନେ ସମସ୍ତେ ଅଛନ୍ତି ଯେଉଁମାନେ ଆକ୍ରମଣ କରୁଥିଲେ? ୟାକୁ ନେଇ ନାନା ପ୍ରଶ୍ନ ଦୀପକ ଉଠୁଛି।
ନିଶ୍ଚିତ ଭାବରେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୁଣି ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ବେଶ ଘୁରି ବୁଲୁଛି। ଭିଡିଓରେ ଦେଖିବାକୁ ମିଳୁଛି ସୌମ୍ୟଙ୍କୁ ଲୋକମାନେ ତାଙ୍କର ହାତ ଗୋଡ ବାନ୍ଧି ତଳେ ପକେଇ ଦେଇଛନ୍ତି ଏବଂ ତାଙ୍କର ସାଙ୍ଗ ଓମକୁ ଗାଳିଗୁଲଜ କରାଯାଉଛି, ତାକୁ ମାଡ଼ ମାରିବାକୁ ମଧ୍ୟ ଉଦ୍ୟମ କରାଯାଉଛି। ଏପରିକି ଓମ୍ ହାତ ଯୋଡି ସମସ୍ତଙ୍କୁ ଭୁଲ ମାଗୁଛି ଏବଂ ସୌମ୍ୟକୁ ଛାଡି ଦେବାକୁ ମଧ୍ୟ ନେହୁରା ହଉଛନ୍ତି। କିନ୍ତୁ ଯୋଉମାନେ ଯୁବକମାନେ ଥିଲେ, ଯୋଉମାନେ ସେଠି ଠିଆ ହୋଇଥିଲେ, ସେମାନେ ଓମକୁ ଛାଡି ଓମର କଥା କେହି ଶୁଣୁନଥିଲେ। ଆମେ ଦେଖୁଛେ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି ଯେ ପ୍ରାୟ 2.5 ମିନିଟର ଯୋଉ ଭିଡିଓ ରହିଛି, ସେ ଭିଡିଓରେ କିଭଳି ଭାବରେ ଓମ୍ ଲୋକମାନଙ୍କୁ ନେହୁରା ହଉଛନ୍ତି ଏବଂ ଲୋକମାନେ କିନ୍ତୁ ଓମକୁ ଗାଳିଗୁଲଜ କରୁଛନ୍ତି। ଏଭଳି କି ସୌମ୍ୟ ଡ୍ରଗ୍ସ ଖାଇ କିମ୍ବା ନିଶା ଖାଇ ଏଭଳି କାଣ୍ଡ ଘଟାଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଏବେ ସୁଦ୍ଧା କମିଶନରେଟ ପୋଲିସ କିମ୍ବା ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଛି ଏ ଘଟଣାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କର ପରିଚୟ କଣ? ସେମାନଙ୍କର ପରିଚୟ କାହିଁକି ପୋଲିସ ଗୋପନ ରଖିଛି? ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ଏ ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିଲା, କିମ୍ବା ଯୋଉମାନେ ମାଡ଼ ମାରିଥିଲେ, ଯୋଉମାନେ ସ୍ଥାନୀୟ ଲୋକମାନେ, ସେମାନଙ୍କ ନାଁ ଗୋପନ ରଖି ପୋଲିସ ପୁରା ଘଟଣାକୁ ଚାପିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଏ ଯୋଉ ନୂଆ ଭିଡିଓ ଆସିଛି, ଭିଡିଓ ଯୋଉ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କୋଉଭଳି ଭାବରେ ସୌମ୍ୟକୁ ହାତ ଗୋଡ ବାନ୍ଧି ରଖାଯାଇଥିଲା ଏବଂ ତାଙ୍କ ସାଙ୍ଗକୁ ମଧ୍ୟ ଆକ୍ରମଣ କରାଯାଉଥିଲା। କାହିଁକି ନା ଆମେ ଆରମ୍ଭରୁ ଦେଖୁଛେ, ଯେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଯଦି ସୌମ୍ୟକୁ ମାଡ଼ ମରାଗଲା ତେବେ ଓମକୁ କାହିଁକି ମାଡ଼ ମରାଗଲା ନାହିଁ? ତେଣୁ ଏ ସମୟରେ ଏ ଭିଡିଓ ସାମ୍ନାକୁ ଆସିଛି, ଓମ୍ କିଭଳି ଭାବରେ ଲୋକଙ୍କୁ ନେହୁରା ହଉଛି, ସୌମ୍ୟକୁ ଛାଡିବା ପାଇଁ ମଧ୍ୟ ଗୁହାରି କରୁଛି। ବଡ କଥା ହଉଛି ଯେ ପୋଲିସ ଏବେ ସୁଦ୍ଧା ଯୋଉ 11 ଜଣଙ୍କୁ ଗିରଫ କରିଛି ସେମାନଙ୍କ ବିଷୟରେ କାହିଁକି ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମକୁ ଦେଇନି? ତେଣୁ ଏଥିରୁ ସ୍ପଷ୍ଟ ହଉଛି ବାଲିଅନ୍ତା ଥାନା ପୋଲିସ ଏ ଘଟଣାକୁ ଆରମ୍ଭରୁ ଚାପିବାକୁ ଉଦ୍ୟମ କରିଥିଲା। ଆରମ୍ଭରୁ ତ ପୋଲିସର ଭୁଲ ଥିଲା, ପୋଲିସର ଉପସ୍ଥିତିରେ ମାଡ଼ ମରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁମାନଙ୍କୁ ଗିରଫ କରାଗଲା ସେମାନଙ୍କ ପ୍ରତି ବୋଧହୁଏ ଅନୁକମ୍ପା ଦେଖାଯାଇଥିଲା। ଆଉ ସବୁଠୁ ବଡ କଥା ହଉଛି ଯେ ଯେଉଁ ସବୁ ଦଫା ଗୁଡିକ ଲାଗିଥିଲା ସେ ଦଫା ଗୁଡିକ ମଧ୍ୟ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆମେ ଦେଖିଥିଲେ ଗତକାଲି ଯେଉଁ ସବୁ ଦଫା ଗୁଡିକ ଲାଗିଛି, ଯେତେବେଳେ ଭିଡ ଭିତରେ ହିଂସା ହୋଇଛି, ସେ ଦଫା ଗୁଡିକ ପୋଲିସ ଲଗାଇ ନଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଦଫା କିଭଳି ଲାଗିବ ଏବଂ ଯୋଉମାନେ ଏବେ ସୁଦ୍ଧା ଫେରାର ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ, ତାକୁ ବିଶେଷ କରି ଫୋକସ ଦଉଛି କ୍ରାଇମବ୍ରାଞ୍ଚର ଟିମ୍।
କିନ୍ତୁ କାହିଁକି ଏମିତି ଦୀପକ, ଯୋଉଠି ଏ ଘଟଣାକୁ ନେଇ ପୁରା ରାଜ୍ୟରେ ଚହଳ ପଡ଼ିଛି ଏବଂ ୟାକୁ ନେଇ ପୋଲିସ ମଧ୍ୟ ବଦନାମ ହେଉଛି, ତ କାର୍ଯ୍ୟାନୁଷ୍ଠାନ ଆଉ ଯେଉଁଭଳି ଭାବରେ ଦଫା ଲାଗୁଛି ବା ତଦନ୍ତ ଚାଲିଛି ସେଥିରେ ଏଭଳି ବ୍ୟତିକ୍ରମ କାହିଁକି ଦେଖିବାକୁ ମିଳୁଛି? ସାଧାରଣରେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଛି, କେଉଁ ଘଟଣା ପାଇଁ ଏ ଏତେ ଗୁଡେ କାଣ୍ଡ ଘଟିଗଲା, ଇଏ ଧୀରେ ଧୀରେ ଗୁମର ଫିଟୁଛି। ଯେ ପ୍ରଥମେ ଯୁବତୀ ମାନେ ଅଭିଯୋଗ କଲେ ଯେ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରାଯାଉଥିଲା, ତାଙ୍କ ଗାଡିକୁ ଧକ୍କା ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୃତ ସୌମ୍ୟଙ୍କ ସାଙ୍ଗ ମଧ୍ୟ ସାଙ୍ଗ କହୁଛନ୍ତି ଯେ ସୌମ୍ୟଙ୍କର ଫିଟ୍ସ ମାରିଲା ଏବଂ ସେଠି ସେ ଗାଡି ଧକ୍କା ଦେଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଗଳାମି କଲେ। ତେଣୁ କିନ୍ତୁ ବଡ କଥା ହଉଛି ଯୋଉ ଲୋକମାନେ ଉଦ୍ଧାର କରିବା କଥା ସେଇ ଲୋକମାନେ ବାଡାଉଛନ୍ତି, ଅର୍ଥାତ୍ ସୌମ୍ୟକୁ ମାଡ଼ ମାରୁଛନ୍ତି। ଏବଂ ଏଭଳି ମାଡ଼ ଯେତେବେଳେ ଭିଡିଓ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଆମେ ଦେଖୁଛେ ଯେତେବେଳେ ପୋଲିସର ଉପସ୍ଥିତିରେ ଘଟଣା ଘଟୁଛି, ତେଣୁ ଏଠି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ବଦନାମ ହୋଇଛି। ତେଣୁ ବଡ କଥା ହଉଛି କିଭଳି ଭାବରେ ଲୋକମାନେ ହିଂସ୍ର ନ ହେବେ ଏବଂ ଯେଉଁଠି ଏଭଳି ଘଟଣା ଘଟୁଛି କିଭଳି ମାନବିକତା ଭୁଲି ନ ଯିବେ, ତାହା ହଉଛି ପ୍ରତିଟି ମଣିଷ ବୁଝିବା ଦରକାର। କାହିଁକି ନା ସୌମ୍ୟ ଯେହେତୁ ଭୁଲ କରିଛି ତାକୁ ଆପଣ ପୋଲିସରେ ଜିମା ଦେବେ।
କିନ୍ତୁ ନିଜେ ଆଇନକୁ ହାତକୁ ନେଇ ମାଡ଼ ମାରିବା, ମାରିଦେବା, ପିଟି ପିଟି ମାରିଦେବା, ଇଏ ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ମଧ୍ୟ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବା ପୋଲିସ ଡିଜିକୁ ତାଗିଦ କରିଛନ୍ତି, ପୋଲିସ କିଭଳି ଭାବରେ କାମ କରିବ, ଭିଡ଼ ହିଂସାରେ କିଭଳି ପୋଲିସ ତାକୁ କଣ୍ଟ୍ରୋଲ କରିବ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଡିଜିଙ୍କୁ ତାଗିଦ କରିଛନ୍ତି। ଅନ୍ୟପଟେ ଡିଜି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 15 ଦିନ ମଧ୍ୟରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର ନ ଆସିଲେ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ହବ, ସେ ଯେଉଁମାନଙ୍କ ବିରୁଦ୍ଧରେ
ପୁଲିସ ତ ତଦନ୍ତ କରୁଛି, ଗିରଫଦାରୀ ମଧ୍ୟ ହେଇଛନ୍ତି ଘଟଣାରେ, କିନ୍ତୁ ଏ ଘଟଣା ଯେତିକି ସଙ୍ଗୀନ ରହିଛି ଏବଂ ଯେଉଁଭଳି ଭାବରେ ଚହଳ ପକାଇଛି ଚାରିଆଡ଼େ, ତାକୁ ନେଇ ଆହୁରି ଅନେକ ପ୍ରଶ୍ନ କି ପୋଲିସ ସଠିକ ଦିଗରେ ଏବେ ତଦନ୍ତ କରୁଛି ତ, କାର୍ଯ୍ୟାନୁଷ୍ଠାନ ସେଇ ଆକାରରେ ହେଉଛି ତ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।